ବଡ଼ ମା ଦେଖିବାକୁ ଆଜି ଆସିଛନ୍ତି ଆମ ଚୁଙ୍ଗୁଡ଼ିକି।
ବଡ଼ ଯିଏ ସେଠିକି।
ହଁ, ଫାଷ୍ଟ ବଡ଼ ଯିଏ ସେ ଆଗ ଆସିଛନ୍ତି, ଚାଲୁଛନ୍ତି। ଆମ ବେବିର ଟୀକା ଦିଆହବ ଏବେ ତ। ଏବେ ଏଇଟା ବହିଟା ନେଇକି ଯାଉଛୁ ତଳକୁ, ତାକୁ ଟୀକା ଦେଇକି ଆସିବୁ। ମାମା ଧରିକି ଅଛି, ଟୀକା ଖାଇବା ଏବେ ସେ। ସକାଳୁ ବୁଲୁଛି ବେବିର କ୍ୟାବିନ୍ ହେବା ପାଇଁକି, ଯାଉ ଫାଇନାଲି ହେଇଗଲା। ଫିର୍ ବି ଆହୁରି ବହୁତ ସାରା ଫର୍ମାଲିଟିସ୍ ବାକି ଅଛି। ସକାଳୁ ଚାଲିଛି ଆମର ଏଠୁ ସେଠିକି, ସେଠୁ ଏଠିକି, ବିଲ୍ କାଟ, ଦୁନିଆ ପାଲା। ତ ଏବେ ଆମେ ଫିଫ୍ଥ ଫ୍ଲୋର୍କୁ ଯାଉଛୁ, ସେଠି କ୍ୟାବିନ୍ ଦେଖିକି ଆସିବୁ, ତାପରେ ବେବି ଯିବ ସେଠିକି। ଆମର କୁନି ବେବିର ଆଈ ଇଏ। କୁନି ବେବିର ଆଈ ବ୍ରହ୍ମପୁର ଆସିଛନ୍ତି ଦେଖା କରିବାକୁ ତାକୁ।
ଦେଖିଲୁ ବଡ଼ ନାନୀ ଖୁଆଇ ଦେଇଛି ଆସିକି। ଚାହୁଁଛି
ଚାହୁଁଛି।
ଆଙ୍ଗୁଳି ଧରିଛି।
ହଁ ବା, ମାଡ଼ି ବସୁଛି ଆଙ୍ଗୁଠି, ମାଡ଼ି ବସୁଛି ଆଙ୍ଗୁଠି।
ଏଇ ଫଟୋ ଉଠେଇବୁ, ତୁ ଧର, ମୁଁ ଫଟୋ ଉଠେଇ ଦେଇଦେବି।
ଉଠେଇ ଦଉଛି ତମେ।
ଆରେ ମାମୁଁ, ସମସ୍ତେ ଚାରିଆଡ଼େ ଜାଣିଛି, ମତେ ଫୋନ କରେ।
ଆଙ୍ଗୁଠି ଚାପୁଛି, ଆଁ କରିକିରି ହାତ ମୁଣ୍ଡା ମାଇଲା, ଆଙ୍ଗୁଠିଟା ମାରିଦେଲା ବେଲେ ଆଉ କାନ୍ଦିବନି। ଆଙ୍ଗୁଠିଟା ବାଜୁନି ପାଟିକି।
ମୁହଁଟାକୁ ରାମ୍ପିକି ନାଲିଆ କରିଦେଇଛି। ରାତି ସାରା ଶୋଉନି, ଦିନ ସାରା ଶୋଉଛି, ରାତି ସାରା କାନ୍ଦୁଛି। ଗଧ ଗୋଟେ, ଗଧ ଗୋଟେ ଇଏ ଆମର। କାହାକୁ ଶୁଆଇ ଦଉନି। ମୋତେ ତ ରାତି ସାରା ଶୁଆଇ ଦଉନି ଟୋଟାଲି। ତା ଆଙ୍ଗୁଠି ହାତଟା କାଟିଲି ପାଟିରୁ,